ନମସ୍କାର ସାଙ୍ଗମାନେ, ମୁଁ ତ ବାହାରି ଯାଇଛି ଗାଧେଇକି। ଯେହେତୁ ଆଜି ବୁଲିବାର ପ୍ଲାନିଂ ଥିଲା, ସେଥିପାଇଁ ସକାଳୁ ସକାଳୁ ଉଠି ଗାଧେଇ ମୁଁ ନିତ୍ୟକର୍ମ ସାରି ଦେଇଛି। ସକାଳୁ ସକାଳୁ ଶୀତରେ ମୁଣ୍ଡ ସଫା କରି ଗାଧେଇବାର ଯେଉଁ ମଜା, ମଜା ନୁହେଁ ଆଜ୍ଞା, ସେଇଟା ଗୋଟେ ସଜା। ଯେହେତୁ ମୁଣ୍ଡଟା ଓଦା ଥିଲା ବହୁତ, ତାପରେ ଡ୍ରାଏ ମାରି ଦେଇଥିଲି। ଏତେ ବି ଡ୍ରାଏ ଚୁଟିରେ ମାରେ ନା ମୁଁ, କାହିଁକିନା ମୋ ହେୟାର୍ ବହୁତ ଫଲ୍ ହୁଏ, ସେଥିପାଇଁ ହାଲକା ହାଲକା ଟିକେ ମାରି ଦେଇଥିଲି। ତାପରେ ମୁଁ ରେଡ଼ି ହେଇଯାଇଥିଲି ବାହାରକୁ ଯିବା ପାଇଁ। ଜାଣିଥିବେ ଆଜ୍ଞା, ଝିଅମାନଙ୍କ ଏତେ ଜଲ୍ଦି ମେକଅପ୍ ସରିବନି, ଯାହା ବି ହଉ ଟାଇମ୍ ଲାଗିବ। ସେ ଜଲ୍ଦି ରେଡ଼ି ହୁଅନ୍ତୁ କି ଜଲ୍ଦି ଉଠନ୍ତୁ, କିନ୍ତୁ ସଫା ଲାଷ୍ଟରେ ବାହାରିବେ। କିନ୍ତୁ ଏଠି ଦେଖିବାକୁ ଗଲେ ମୋର ଆଗେ ସରିବ, କିନ୍ତୁ ସାର୍ଙ୍କର ଲେଟ୍ ହେବ। ସମସ୍ତେ କହନ୍ତି କି ଝିଅମାନେ ମେକଅପ୍ କରିବାରେ ଲେଟ୍ ହୁଏ, ସେଥିପାଇଁ ସମସ୍ତେ କୁହନ୍ତି କି ଏଇଟା ଝିଅମାନଙ୍କର ବହୁତ ଲେଟ୍ ହୁଏ। ସେଥିପାଇଁ ସେ କଥା ତ କାଟି ବି ହେବନି, ଲେଟ୍ ତ ହୁଏ। ମୋର ବି ଚାଲିଛି ତ ମେକଅପ୍, ଏପର୍ଯ୍ୟନ୍ତ ସରିନି। ତା ମଝିରେ ମଝିରେ ସାର୍ ବି ଡାକ ଛାଡ଼ୁଥିଲେ, ସରିଲା କି ନାହିଁ, ସରିଲା କି ନାହିଁ। ତ ମୁଁ ତାଙ୍କ କଥାକୁ ନ ଶୁଣିକି ମୋ କାର୍ଯ୍ୟରେ ମୁଁ ବ୍ୟସ୍ତ ରହିଯାଇଥିଲି। ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ଏରିଆରୁ ବାହାରିବୁ? ଫାଇନାଲି ମୋର ସରିଯାଇଛି ମେକଅପ୍। ତାପରେ ଆସିଗଲେ ସାର୍ ତାଙ୍କ ମଇଦାନ ଉପରକୁ। ସେଥିପାଇଁ ମୋତେ ଡାକୁଥିଲେ, ଆସ ଆସ, ସରିଲା କି ନାହିଁ। ଝିଅମାନେ ତ ସଜ ହେବେ, ପୁଅମାନଙ୍କର କ'ଣ କମ୍ ଷ୍ଟାଇଲ୍? ଦେଖୁନାହାନ୍ତି, ସଜ ତ ହେଇସାରିଲଣି, ତମର ତ ସରିଲାଣି ସବୁ, ପୁଣି ଏଠି ଷ୍ଟାଇଲ୍ ମାରିବା କ'ଣ ଦରକାର? ପୁଣି ଟିକେ ଦେଖୁଛନ୍ତି ଆଉ କେଉଁଠି ବାକି ରହିଗଲା କି, ଆଉ କେଉଁଠି କ'ଣ ହେଇଗଲା କି, କିଛି ବାକି ଥିବ ଯଦି ପୁଣି କମ୍ପ୍ଲିଟ୍ କରିବେ ନା। ମୁଁ ତ ରେଡ଼ି ହେଇ ବାହାରକୁ ଆସିଯାଇଛି। ତାପରେ ସାର୍ ବି ଆସିଯାଇଥିଲେ। ଆମେ ମିଶିକି ବାହାରିଗଲୁ ବୁଲିବା ପାଇଁ। ଯେହେତୁ ଏଇ ଟାଇମ୍ଟା ନ୍ୟୁ ଇୟର୍ ପର୍ଯ୍ୟନ୍ତ କି ଜାନୁଆରୀ, ଡିସେମ୍ବର ଜାନୁଆରୀ ପ୍ରାୟତଃ ସମସ୍ତେ ବୁଲିବା ପାଇଁ ଯାଆନ୍ତି, କିଏ କିଏ ପିକନିକ୍ ଯାଆନ୍ତି, କିଏ ବି ଫିଷ୍ଟ କରନ୍ତି। ତ ସେଥିପାଇଁ ମୁଁ ଭାବିଲି ଆମେ ଟିକେ ଆଜି ବୁଲିବାକୁ ପଳେଇବୁ, ସେଥିପାଇଁ ଆମେ ବାହାରି ଯାଇଥିଲୁ। ପାହାଡ଼, ପର୍ବତ, ବିଲ, ରୋଡ଼ କିଛି ନ ମାନି ଆମେ ଚାଲିଗଲୁ ବୁଲିବା ପାଇଁ। ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଯାଜପୁର ମାର୍କେଟରେ ମା ବିରଜା କ୍ଷେତ୍ର, ଯାଜପୁର। ଫାଇନାଲି ମାଆଙ୍କ ଦର୍ଶନ ପାଇଁ ହିଁ ଆମେ ଯାଉଛୁ। ଯେହେତୁ ଆଜି ଗୁରୁବାର ଅଛି, ସେଥିପାଇଁ ମୁଁ ଇଚ୍ଛା ହେଲା କି ଯିବା ପାଇଁ, ସେଥିପାଇଁ ୟାଙ୍କୁ କହିକି ଆମେ ବାହାରି ଯାଇଥିଲୁ। ମୁଁ ବି କେବେ ଦର୍ଶନ କରିନଥିଲି, ତ ଆସିନଥିଲି ଏଠିକି କେବେ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ପୀଠରେ। ସାର୍ ସେଠି ଗାଡ଼ି ପାର୍କିଂ କରିଦେଇଥିଲେ। ତାପରେ ଆମେ ଭିତରକୁ ଯାଇଥିଲୁ। ଯେହେତୁ ଆମେ ବାହାରେ ବୁଲିକି ଆସିଥିଲୁ, ସେଥିପାଇଁ ଗୋଡ଼ ଧୋଇକି ଭିତରେ ପ୍ରବେଶ କରିଥିଲୁ, ଫୁଲ କିଛି ନେଇଥିଲୁ। ତାପରେ ଏଇଠି ଭୋଗ, ଦୀପ, ମାଆଙ୍କର ଶଙ୍ଖା ସିନ୍ଦୁର ଏଇଠି ସବୁ ପୂଜା ପାଇଁ ନେଇଯାଇଥିଲୁ।
ନିଅନ୍ତୁ ବାବୁ। ଆଉ ଶଙ୍ଖା ସିନ୍ଦୁର, ମାଙ୍କର ଦୀପ ଏସବୁ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କେବେ ଆସୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆସିନାହାନ୍ତି ତ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି, ମାଆଙ୍କ ଦର୍ଶନ କରିକି ଯାଆନ୍ତୁ।
ପାଖାପାଖି ଲୋକ ହେଇଥିଲେ, ମାନେ ମିଡ଼ିୟମ୍, ଏତେ ବି ନଥିଲେ, ଫାଙ୍କା ବି ଥିଲା ଭିତରେ, କିନ୍ତୁ ବହୁତ ଜାମ୍ ଥିଲା। ମାଆଙ୍କ ପାଖକୁ ଦର୍ଶନ କରିବାକୁ ଗଲାବେଳକୁ ଭିତରକୁ ସେଇଠି ତ ଫୋନ୍ ମାନେ ଫଟୋ ଉଠେଇବା କି ଭିଡ଼ିଓ ବନେଇବା ଆଲାଉ ନଥିଲା। ସେଥିପାଇଁ ଆମେ ମାଆଙ୍କ ଦର୍ଶନ କରିବା ପରେ ବାହାରେ ବୁଲିଥିଲୁ, ଏମିତି ବେଢ଼ା ଦର୍ଶନ କରିକି ବେଢ଼ା ବୁଲିକି ସେଇଠି ଭିଡ଼ିଓ ବନେଇକି ଆସିଥିଲୁ। ଆମେ ସେଠୁ ଆମର ପୂଜା ସରିବା ପରେ ଆମେ ବାହାରି ଆସିଥିଲୁ ମନ୍ଦିର ବାହାରକୁ। ଆସିଲା ପରେ ତ ଭୋକ ଲାଗିଲା, ଯେହେତୁ ଆମେ ସକାଳୁ ଖାଇନଥିଲୁ, ଦର୍ଶନ କରିନଥିଲୁ, ତ ସେଥିପାଇଁ ଖାଇକି ଆସିନଥିଲୁ। ତାପରେ ଟିକେ ଦହିବରା ସାରା ମିଶି ଖାଇଦେଲୁ।
ଅମର ନମ୍ବରଟା ଦିଅ।
ଦହିବରା ଖାଇସାରି ବାହାରି ଆସିଥିଲୁ। ଆଉ ଗୋଟେ ଜାଗାକୁ ଯିବାର ଥିଲା, ହେଲେ ଲୋକେସନ୍ ଦେଖିଲା ବେଳକୁ ବହୁତ ଦୂର ଦେଖେଇଲା। ସାର୍ କହିଲେ ଆଉ କେବେ ଯିବା, ସେଥିପାଇଁ ଆମେ ବାହାରି ଆସିଥିଲୁ। ଆସିବା ପରେ ନିହାତି ଏଠି କୁସୁମ ପାର୍କ ସମସ୍ତେ ଜାଣିଥିବେ, ଆସିଥିବେ ମଧ୍ୟ। ଏଠିକି ତ ମୁଁ ଯାଇଥିଲି ଆଗରୁ, ସେଥିପାଇଁ ଆଉ ଗଲୁନି, ପଳେଇ ଆସିଥିଲୁ। ଆସିଲା ପରେ ସାର୍ ଆଣିଥିଲେ ଦୁଇଟା ପଇଡ଼ ତ ତାଙ୍କର ଗୋଟେ ଆଉ ମୋର ଗୋଟେ ପଇଡ଼ ମିଶିକି ପିଇ ଦେଇଥିଲୁ। ପଇଡ଼ ପିଇ ପେଟ ଥଣ୍ଡା କରି ପୁଣି ଆଗକୁ ମାଡ଼ି ଚାଲିଲୁ। ଝିଅମାନେ ତ ସବୁ ଖାଇସାରିବା ପରେ ଲାଷ୍ଟକୁ ରଖିଥାନ୍ତି ଟିକେ ଖଟା ମିଠା ଗୁପଚୁପ୍। ସେଥିପାଇଁ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ସେଥିପାଇଁ ସେଠି ଟିକେ ରହିକି ଗୁପଚୁପ୍ ବି ଖାଇ ଦେଇଥିଲୁ। ଗୁପଚୁପ୍ ଖାଇସାରି ଆସିବା ପରେ ସାର୍ଙ୍କର କିଛି ଅଲଗା କାମ ଥିଲା, ସେଥିପାଇଁ ସେ ରହିଥିଲେ। ସେ ମଉସାଙ୍କ ସହିତ ବି କିଛି କଥା ହେଉଥିଲେ। ମୁଁ ତ ଗାଡ଼ି ଭିତରେ ବସିକି ଖାଲି ଦେଖୁଥିଲି ସେ ଯେଉଁ ସୁନ୍ଦର ସୁନ୍ଦର ବନେଇଛନ୍ତି ଘୋଡ଼ା, ସିଂହ ସୁନ୍ଦର ବି ବନେଇଛନ୍ତି। ତାପରେ ବି ସେଇଟା ମାନେ କଲରିଂ ହେଇଗଲେ ଆହୁରି ସୁନ୍ଦର ଲାଗିବ। ସେଠୁ ଆସିବା ପରେ ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ଆମ ସ୍ଥଳରେ, ମାନେ ଆମ